ଦେଶରେ ଆଜି 100 କୋଟି ଟପିବ କୋଭିଡ ଟିକାକରଣ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଯୋଜନା। ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହେବ 100 ଐତିହ୍ୟସ୍ଥଳୀ। ଏପଟେ ରାଜ୍ୟରେ 3.5 କୋଟି ପାର କରିବ କୋଭିଡ ଡୋଜ୍। ଦେବଭୂମିରେ ବର୍ଷା ବିପର୍ଯ୍ୟୟ, 50 ଉପରେ ମୃତ୍ୟୁ ସଂଖ୍ୟା। ଭାସିଯାଇଛି ପୋଲ, ବୁଡ଼ିଯାଇଛି ଘର। ସ୍ଥିତି ସମୀକ୍ଷା ପାଇଁ ଉତ୍ତରାଖଣ୍ଡରେ ଅମିତ ଶାହା। ଏରିଏଲ ସର୍ଭେ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ମମିତା ମେହେର ମୃତ୍ୟୁ ମାମଲା, ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେପଟେ ରାଜନୀତି ଜୋର, ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା। ଟି20 ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ରେ ଆଫଗାନିସ୍ତାନର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 56 ରନ୍ରେ ମାତ୍ ଦେଲା ଦଳ। ଏପଟେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଚମକିଲା ଭାରତ। ପୋଲିସର 62ତମ ଶହୀଦ ଦିବସ। ଦେଶରେ 2020 ସେପ୍ଟେମ୍ବର 1ରୁ ଅଗଷ୍ଟ 30 ମଧ୍ୟରେ ଶହୀଦ ହୋଇଛନ୍ତି 377। ଓଡ଼ିଶାରୁ 4 ଶହୀଦ। କୋଭିଡ ସହିତ ଲଢ଼ି ପ୍ରାଣବଳି ଦେଇଛନ୍ତି ରାଜ୍ୟର 22 ପୋଲିସ କର୍ମଚାରୀ ଏବଂ ଅଧିକାରୀ। ଏବଂ ଆଜିଠୁ ଧର୍ମର ମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। କୋଭିଡ ପାଇଁ ପୁରୀକୁ ହବିଷ୍ୟାଳୀଙ୍କୁ ମନା। ଘରେ ରହି ବ୍ରତ ପାଳୁଛନ୍ତି ଶ୍ରଦ୍ଧାଳୁ।